କଟକ ଜିଲ୍ଲା ନରସିଂହପୁର ବ୍ଲକର କ୍ଲବ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ଭତ୍ତା ବଣ୍ଟନ ଓ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସହାୟତା ରାଶି ବଣ୍ଟନ କାର୍ଯ୍ୟକ୍ରମ। ନରସିଂହପୁର ବ୍ଲକ ପ୍ରଶାସନ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗ ଦେଇଥିବା ବେଳେ ମୁଖ୍ୟ ପୁରୋଧା ଭାବେ ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନରସିଂହପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ 852 ଜଣଙ୍କୁ 13,68,300 ଟଙ୍କାର ଭତ୍ତା ବଣ୍ଟନ କରାଯାଇଥିବା ବେଳେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ 4,05,52,000 ଟଙ୍କାର ସହାୟତା ରାଶି ବଣ୍ଟନ କରାଯାଇଥିଲା। ଆଜି ପର୍ଯ୍ୟନ୍ତ ନରସିଂହପୁର ବ୍ଲକରେ ସମୁଦାୟ 21,304 ଜଣଙ୍କୁ ଭତ୍ତା ଦିଆଗଲାଣି।
ଆଜି ପ୍ରାୟ 82ଟି ଗ୍ରୁପକୁ ଆଜି ବଣ୍ଟନ ସାଙ୍ଗରେ ଆମର ଯେଉଁମାନେ କମ୍ୟୁନିଟି, ଯେଉଁଟା ନବୀନ ବାବୁ ନୂଆ ନିଷ୍ପତ୍ତି ନେଇଛନ୍ତି, ମିଶନ ଶକ୍ତି ବିଭାଗ ନେଇଛି ଯେ କମ୍ୟୁନିଟି ୱାର୍କର ମାନଙ୍କୁ, ସେମାନଙ୍କୁ ବିଭିନ୍ନ ଜିପିଏଲ୍ଏଫ୍ ମାନଙ୍କୁ ବି ପାରିତୋଷିକ କିଛି ଦିଆଯିବ, ଅନରାରିୟମ। ଏବଂ ତାର 86 ଲକ୍ଷ ଟଙ୍କାର ବଣ୍ଟନ ସାଙ୍ଗରେ 37ଟା ଜିପିଏଲ୍ଏଫ୍ର 3 କୋଟି 16 ଲକ୍ଷ ଟଙ୍କାର ବିଭିନ୍ନ ଲିଙ୍କେଜ ଗୁଡ଼ିକ, ତାକୁ ସହାୟତା ଗୁଡ଼ିକ ବଣ୍ଟନ କରାଗଲା ଏବଂ ତା ସାଙ୍ଗରେ 816ରୁ ଉର୍ଦ୍ଧ୍ୱ ଭତ୍ତା ବଣ୍ଟନ କରାଗଲା। ଆଜି 4 କୋଟି କେତେ ଟଙ୍କା ବଣ୍ଟନ ପରେ ଏବଂ 3 କୋଟି କେବଳ ଗ୍ରୁପମାନଙ୍କୁ ବଣ୍ଟନ ପରେ ଗ୍ରୁପମାନଙ୍କୁ ସହାୟତା ଏ ବ୍ଲକରେ 94 କୋଟିରେ ପହଞ୍ଚିଲା ଏବଂ ଭତ୍ତାରେ 816 ଲୋକଙ୍କୁ ଆଜି ବଣ୍ଟନ ଯେଉଁ କାର୍ଯ୍ୟକ୍ରମ, ଯେଉଁଟା 1000 ଥିଲା, ଯେଉଁଟା ତାକୁ 21,400ରେ ଆଜି ପହଞ୍ଚିଲା। ଘରେ ଗୋଟେ କାପାସିଟି ବିଲ୍ଡ କରିବାକୁ ହେଲେ ଲୋକଙ୍କୁ କିଛି ସମୟ ଦରକାର। ଲୋକଙ୍କର ସେ ପ୍ରତ୍ୟୟ ଆସିଲାଣି। ସ୍ତ୍ରୀ ଲୋକମାନେ ଆଗ ଘରୁ ବାହାରୁ ନଥିଲେ, ଏବେ ଘରୁ ବାହାରିଲେଣି, ଏବେ ସାହସ କଲେଣି ଉଦ୍ୟୋଗ କରିବା ପାଇଁ। ତାକୁ ଫରୱାର୍ଡ ବ୍ୟାକୱାର୍ଡ ଲିଙ୍କ ଦରକାର, କେବଳ କ୍ରେଡିଟ୍ ନୁହେଁ, ତା ସାଙ୍ଗେ ମାର୍କେଟିଂ ଲିଙ୍କ ଦରକାର। ସେସବୁର ବ୍ୟବସ୍ଥା ହେଉଛି, କରାଯାଉଛି। ତେଣୁ ତାକୁ ସେମାନେ ନିଜେ କାପାସିଟି ତାଙ୍କର ଅଛି, କାପାବିଲିଟି ଅଛି।
ଆଜି ନରସିଂହପୁର ବ୍ଲକରେ ଆମର ଏସ୍ଏଚ୍ଜି ମାଆମାନଙ୍କୁ, କିଛି ମାଆମାନଙ୍କୁ, କିଛି ଗ୍ରୁପକୁ 3 ଲକ୍ଷ, କିଛିକୁ 5 ଲକ୍ଷ ଟଙ୍କା ଅର୍ଥରାଶିର ବ୍ୟବସ୍ଥା କରାଯାଇଛି। ସେମାନେ ଚେକ୍ ନେଇକି ଯାଇଛନ୍ତି ଏବଂ ଏଠି ଯେଉଁମାନେ ନୂତନ ଭାବରେ ଭତ୍ତା ପାଉଛନ୍ତି, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତାରୁ ଆରମ୍ଭ କରିକି ଆପଣଙ୍କର ବିଧବା ଭତ୍ତା ପର୍ଯ୍ୟନ୍ତ ସମସ୍ତଙ୍କୁ ଏଠି ଆଜି ଦିଆଯିବାର ବ୍ୟବସ୍ଥା କରିଛନ୍ତି। ଯାହା ହଉ, ଏସ୍ଏଚ୍ଜି ଗ୍ରୁପର ଯେଉଁ ମାଆମାନେ ଗୋଟେ ଛୋଟିଆ ବିଜନେସରୁ ଆରମ୍ଭ କରିକି ଆଜି ବଡ଼ ବିଜନେସ୍ କରିବା ପାଇଁ ସେମାନେ ଚିନ୍ତା କରୁଛନ୍ତି ଏବଂ କ୍ଷୁଦ୍ର ଉଦ୍ୟୋଗୀ ହେବା ପାଇଁ ଚିନ୍ତା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 3 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ଯେଉଁ ବୃଦ୍ଧି କରିଛନ୍ତି ସହାୟତା ରାଶି, ଯେଉଁଟାକି 0% ଇଣ୍ଟରେଷ୍ଟରେ ତାଙ୍କୁ ଯୋଗାଇ ଦିଆଯିବ, ଯାହାର ସୁଧ ରାଜ୍ୟ ସରକାର ବହନ କରୁଛନ୍ତି। ଆଜି ନିଶ୍ଚିତ ଭାବରେ ସମସ୍ତେ ବହୁତ ଖୁସି ଅଛନ୍ତି।
ନରସିଂହପୁରରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।